କରନ୍ତୁ, କେମିତି ସିଏ କାହିଁକି ମଧ୍ୟ ହତ୍ୟା କଲା ଆଉ କେମିତି ହତ୍ୟା କରିଥିଲା?
କୁଳିଅଣା ଥାନା ଅନ୍ତର୍ଗତ ବଡ଼ନୂଆଗାଁ ଗ୍ରାମର ଦେବାଶିଷ ପାତ୍ର, ଯିଏକି କୁଳିଅଣା ସିଏସ୍ସିରେ ହେଲ୍ଥ ୱାର୍କର ଅଛନ୍ତି, ସେ ତାଙ୍କ ୱାଇଫ୍ ସୋନାଲି ଦଳେଇଙ୍କୁ ଗତ 14 ତାରିଖ ରାତିରେ ତାଙ୍କ ସ୍ତ୍ରୀ ସୋନାଲି ଦଳେଇ ଆଉ ଶାଶୁ ସୁମତି ଦଳେଇଙ୍କୁ ବଡ଼
ଘଟଣା ଘଟିଥିଲା ଏବଂ ସେ ଡାଇରେକ୍ଟଲି ଇନଡାଇରେକ୍ଟଲି ଏଥିରେ ଇନଭଲ୍ଭ ଅଛନ୍ତି 4 ଜଣଙ୍କୁ ଆମେ
ତଦନ୍ତ ଚାଲୁ।
ନିଷ୍ଠୁର ଭାବେ ହତ୍ୟା କରିଥିଲେ ଏବଂ ଏଭିଡେନ୍ସକୁ ଲୁଚାଇବା ପାଇଁ ଦୁଇଟା ଡେଡ୍ ବଡ଼ିକୁ ନେଇ ତାଙ୍କର ଯେଉଁ ବଗିଚା ଅଛି, ଲେମ୍ବୁ ବାଗନା, ସେଠି ଗାତ ଖୋଳିକି ତାଙ୍କୁ ପୋତି ଦେଇଥିଲେ।
ହଁ, ଏଇ ତଦନ୍ତ ଚାଲୁ ଅଛି।
ଆଉ ସେ ବାହାରେ ଇନଫର୍ମେସନ୍ ଦେଇଥିଲେ ଯେ ଏମାନେ ବସ୍ରେ ତାଙ୍କ ଗାଁକୁ ପଳେଇଛନ୍ତି ଏବଂ କିଛି ଜଣଙ୍କୁ ମଧ୍ୟ କହିଥିଲେ ଯେ ସେମାନଙ୍କର ବାହାରେ କାମ କରିବା ପାଇଁ ଚେନ୍ନାଇ ଯାଇଛନ୍ତି।
ଯିବ ସାର୍ ପିଲାଟାକୁ
ତ ଯେତେବେଳେ ସେମାନେ ସୋନାଲି ଦଳେଇଙ୍କର ପ୍ୟାରେଣ୍ଟାଲ ଭିଲେଜ ହେଉଛି ଆମ୍ବା ଆମଡୁବି, ସେ ଯେତେବେଳେ ତାଙ୍କର ଗ୍ରାଣ୍ଡ ଫାଦର ଅନନ୍ତ ଦଳେଇ ଖୋଜାଖୋଜି କଲେ, ତ ଇଏ ତାଙ୍କୁ ଆଭଏଡ଼ କରୁଥିଲେ। ସେଇ ରିଗାର୍ଡ଼ିଂ ସେ ଆସିକି ଆମର ଥାନାରେ ଗୋଟେ ମ୍ୟାନ୍ ମିସିଂ
ଯିବ ସାର୍ ପିଲାଟାକୁ।
ତାର
ରିପୋର୍ଟ କଲେ। ଆମର 26 ତାରିଖ ଦିନ ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଛି ଆଉ ଜିଡି ଏଣ୍ଟ୍ରି ବି ହେଇଛି।
ଖାଲି ଭିଡ଼ିଓ
ଆମେ କୁଳିଅଣା ଥାନାର ଷ୍ଟାଫ୍ ମାନେ ତାଙ୍କର ୱେର୍ ଆବାଉଟ୍ ଟ୍ରେସ୍ କରିବା ପାଇଁ CDR locations and others ଆସ୍ପେକ୍ଟକୁ ଗୁରୁତ୍ୱ ଦେଇକି ଖୋଜାଖୋଜି କଲେ, କିନ୍ତୁ ସେ ପର୍ଯ୍ୟନ୍ତ ଜଣାପଡ଼ୁନଥିଲା।
ମୂଳଟା ଆସିଯାଉଛି।
ତାପରେ ଯେତେବେଳେ ସନ୍ଦେହ ହେଲା ଯେ ଆର ଆଣ୍ଟିସିଡେଣ୍ଟ, ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଅଛି, ଇଏ ମଧ୍ୟ ପୂର୍ବରୁ ବାହା ହେଇଥିଲେ ଚିତ୍ରଡ଼ା ଏରିଆର ଜଣେ ଝିଅଙ୍କୁ ଏବଂ ତାଙ୍କୁ ମଧ୍ୟ ଡିଭୋର୍ସ ଦେଇଥିଲା, ଆଉ ଇଏ ସବୁବେଳେ ଡୋମେଷ୍ଟିକ୍ ଟର୍ଚର କରନ୍ତି, ତାଙ୍କର ସେଇ ରିଗାର୍ଡ଼ିଂ କେସ୍ ବି ଥିଲା। ଆଉ ଏଇ ଯେଉଁ ସୋନାଲିକୁ ମଧ୍ୟ ସେ ହଇରାଣ କରୁଥିଲେ ଏବଂ ତାଙ୍କର ଫ୍ୟାମିଲି ଲାଇଫ୍ ଠିକ୍ ନଥିଲା। ଆମେ ସେଇ ସନ୍ଦେହରେ ଯାଇକି ଖୋଜାଖୋଜି କଲୁ। ଖୋଜାଖୋଜି କରିବା ପରେ ଦେଖିଲୁ ଯେ ତାଙ୍କର ସେଇ ଯେଉଁ ଲେମ୍ବୁ ବଗିଚା ଯେଉଁ ଅଛି ସବୁ ବାଗନା, ସେଠି କିଛି ମାଟି, ସଦ୍ୟ ମାଟି ଖୋଳା ହେଇଛି, ଯେଉଁଟା ଜାଣି ହେଉଛି ଯେ ଏଇଟା କିଛି ଯେମିତି କିଛି ଗୋଟେ ହେଇଛି। ତ ସେଇ ସନ୍ଦେହ ଆଧାରରେ ଆମେ ତାକୁ ପଚରାପଚରି କଲୁ ଆଉ ଡ୍ୟୁରିଂ ଇଣ୍ଟରୋଗେସନ୍ ସେ କନଫେସ୍ କଲେ ଯେ ସେ 14 ତାରିଖ ରାତିରୁ ସୋନାଲି ଏବଂ ତାଙ୍କ ମା ସୁମତିକୁ ମାରିଦେଇଛନ୍ତି ଏବଂ ସେଠାରେ ଗାଢ଼ା କରି ପୋତିଛନ୍ତି। ତାପରେ ଆମର DFSL team, scientific team ଆସିଲେ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ, ପୋଲିସ ଟିମ୍ ଏବଂ ଲୋକାଲ ୱିଟନେସେସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ଉପସ୍ଥିତିରେ ଆମର ସେ ଜେସିବି ମେସିନ୍ ଲାଗିକି ସେଠି ଦୁଇଟା ଡେଡ୍ ବଡି ରିକଭରି କରାହେଲା। ତାପରେ ଇନକ୍ୱେଷ୍ଟ ପାଇଁ ଆମର ପଠାହେଲା, ଇନକ୍ୱେଷ୍ଟ ଆଉ PM ପାଇଁ ବାରିପଦା ନିଆଗଲା ଏବଂ ତାପରେ ଆମର ଇନଭେଷ୍ଟିଗେସନ୍ ଏବେ ପ୍ରପର ଡିରେକ୍ସନରେ କଣ୍ଟିନ୍ୟୁ କରୁଛି।
କେତେ ଜଣ ସାର୍ ଆରେଷ୍ଟ ହେଇଛନ୍ତି?
ଏଇ ରିଗାର୍ଡ଼ିଂ ଆମେ 4 ଜଣଙ୍କୁ ଆପ୍ରିହେଣ୍ଡ କରିଛୁ। ତାଙ୍କ ମା ଭାରତୀ ପାତ୍ର, ସିଏ ତାଙ୍କ ନଲେଜରେ ପୁରା ଥିଲା ଏଇଟା। ସିଏ ଜାଣିଥିଲେ ଯେ ତାଙ୍କ ପୁଅ ମର୍ଡ଼ର କରିଛି ଏବଂ ସିଏ ତାଙ୍କ ସହିତ ତାଙ୍କ ନଲେଜରେ ପୁରା ଥିଲା। ଆଉ ସେ ଦୁଇ ଜଣ ପିଲାଙ୍କୁ ହାୟାର କରିଥିଲେ ଯେଉଁ ହାତ ଗୋଡ଼ ବାନ୍ଧିବା ପାଇଁ। ସେ ଦୁଇ ଜଣ ହେଉଛନ୍ତି ଶମ୍ଭୁନାଥ ନାୟକ ଆଉ ସିପୁନ ପ୍ରଧାନ। ଏମାନେ ଟିଟରି ଗାଁର ଦୁଇଟା ପିଲା। ତାଙ୍କୁ 2000 ଟଙ୍କା ଦେଇକି ଖାଲି ହାତ ଗୋଡ଼ ବାନ୍ଧିବା ପାଇଁ 14 ତାରିଖ ରାତି 12ଟା ପରେ ଡକେଇଥିଲେ ଏବଂ ସେମାନେ ଆସି ହାତ ଗୋଡ଼ ବାନ୍ଧି ଦେଇ ପଳେଇଗଲା ପରେ ସେମାନଙ୍କୁ ବି ଯାହା ଏପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନ୍ ରିଭିଲ୍ କରୁଛି, ସେମାନଙ୍କ ନଲେଜରେ ନଥିଲା। ସେମାନଙ୍କୁ ଇଏ କହିଥିଲା ଯେ ଆଶା ଏମାନେ ୟାର ଯେଉଁ ସୋନାଲିର ହାତ ଗୋଡ଼ ବାନ୍ଧି ଦେଇ ଗଲା ପରେ ସିଏ କାହାକୁ ଡାକିକି ତାକୁ ବୁଝାସୁଝା କରିବା ପାଇଁ। ତଥାପି ଆମେ ସେ ପାର୍ଟଟାକୁ ବି ଆମର ଇନଭେଷ୍ଟିଗେସନରେ ରଖିଛୁ ଏବଂ ତାର କଥାକୁ ଆମେ ବିଶ୍ୱାସ କରୁନୁ। ୱେଦର ଏମାନଙ୍କ ନଲେଜରେ ଥିଲା କି ନାହିଁ ସେଟା ୟେଟ୍ ଟୁ ଭେରିଫାଏ। ଆଉ ଏମାନେ ହାତ ଗୋଡ଼ ବାନ୍ଧି ଦେଇ ଗଲା ପରେ ତାପରେ ସେ ତାକୁ ପଥର ଆଉ କୁରାଢ଼ୀରେ ମାରିକି ତାଙ୍କୁ ପୋତି ଦେଇଥିଲେ।
ହତ୍ୟାକାଣ୍ଡର କାରଣଟା କ'ଣ?
ହତ୍ୟାକାଣ୍ଡର କାରଣ ତାଙ୍କର ଫ୍ୟାମିଲି ଲାଇଫ୍ ଠିକ୍ ନଥିଲା। ସୋନାଲି ଇଏ ପିଲାଠାରୁ ବହୁତ ବୟସରେ 15 ବର୍ଷ ପାଖାପାଖି ସାନ। ସେମାନଙ୍କର ମେଣ୍ଟାଲିଟି ମ୍ୟାଚ୍ କରୁନଥିଲା ଏବଂ ଇଏ ବିଶ୍ୱାସ କରୁଥିଲା ଯେ ସୋନାଲି ତା ମା କଥା ଦ୍ୱାରା ପରିଚାଳିତ ହେଉଛି। ବାହାଘରର 2 ବର୍ଷ ଭିତରେ ସେ ବାରମ୍ବାର ତାର ମା ଘରକୁ ଆମ୍ବଡୁବି ପଳେଇ ଯାଉଛି, ସେଠି ବଡ଼ ନୂଆ ଗାଁରେ ରହୁନଥିଲେ ଏବଂ ଇଏ ଭାବୁଥିଲା ଯେ ଆଉ ତାର ଫ୍ୟାମିଲି ଲାଇଫ୍ ସେଟଲ୍ ହେଇପାରିବ ନାହିଁ, ଠିକ୍ଠାକ୍ ନାହିଁ। ଏବଂ ଇଏ ଭାବୁଥିଲା ଯେ ତା ପୁଅକୁ ମଧ୍ୟ ସୋନାଲି ନେଗ୍ଲେକ୍ଟ କରୁଛି। ସେଥିପାଇଁ ସେ ତାଙ୍କ ଭିତରେ ଗୋଟେ ଏନମିଟି ବଢ଼ି ବଢ଼ିକା ଚାଲିଥିଲା। ଏଇ ରିଗାର୍ଡ଼ିଂ ସେମାନଙ୍କ ଭିତରେ କଣ୍ଟିନ୍ୟୁଅସଲି ଫ୍ୟାମିଲି ଡିସ୍ପ୍ୟୁଟ୍, ଝଗଡ଼ା ଏସବୁ ହେଉଥିଲା। ଶେଷରେ ସେଇ ଘଟଣାକୁ ଆଧାର କରି ସେ
ଝିଅ ଘର ଲୋକ ସାର୍, ଜଣେ ରବି ସାର୍ଙ୍କର ନାଁ ଜଣେ କହୁଥିଲେ, ତ ସେ ଆଇସିରେ ପଚାରି ତାଙ୍କୁ ମଧ୍ୟ କ'ଣ ଠକାଠକି କରୁଥିଲା, ସେଇଟା ସାର୍ କେତେ ଦୂର ସତ? ତା ପ୍ରତି ସାର୍ କ'ଣ ଷ୍ଟେପ୍ ନିଆ?
ହଁ, ସେମିତି ରିପୋର୍ଟରେ ବି ଜଣେ ରବି ବୋଲି ଜଣେ ଲୋକଙ୍କର ନାଁ ଆସୁଛି। ଆମେ ତାକୁ ଭେରିଫାଏ କରିବା ପାଇଁ ଆମେ ପୋଲିସ ଟିମ୍ ପଠାଇଥିଲୁ। ସେ ଆବସ୍କଣ୍ଡ କରିଯାଇଛନ୍ତି। ତାଙ୍କର ଯଦି ଇନଭଲଭମେଣ୍ଟ ଥିବ, ଆମେ CDR and other ଆସ୍ପେକ୍ଟରୁ ଆମେ ସେଟାକୁ ଭେରିଫାଏ କରୁଛୁ। ତାଙ୍କର ଯାହା ଇନଭଲଭମେଣ୍ଟ ଥିବ, ଆକର୍ଡ଼ିଂଲି ଆମେ ତାଙ୍କ ଉପରେ ଆକ୍ସନ୍ ନେବୁ।
ଜାଣିଶୁଣି ତାଙ୍କୁ ରବି ସାରଙ୍କୁ ହଟେଇ ଦିଆଯାଉନି ତ ଏଇ କେସ୍ରୁ?
ନାଇଁ, ଦେଖନ୍ତୁ, ଆମର 29 ତାରିଖ ଯେମିତି ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଥିଲା, ସେଦିନ ଆପଣମାନେ ମଧ୍ୟ ଦେଖିଛନ୍ତି। ଆମର ଫରମୋଷ୍ଟ ଗୁରୁତ୍ୱ ଥିଲା ଯେ ଆମେ କେମିତି ଆକ୍ୟୁଜ୍କୁ ସେଠୁ ସେଫଲି ଆଣିକି ତାକୁ ତାର ଯାହା ତା ଏଗେନଷ୍ଟରେ ଲଫୁଲ୍ ଆକ୍ସନ୍ ଯାହା ହେଇପାରିବ ସେଇଟା କରିବୁ। ଆଉ ଆମର ଅନ୍ୟାନ୍ୟ କାର୍ଯ୍ୟ ବି ଥିଲା, PM inquest and other thing ସବୁ ଥିଲା। ଆଉ ଆମେ CDR, ଆମର ଟେକ୍ନିକାଲ ଏଭିଡେନ୍ସେସ୍ ବି ଆମେ ଜୁଟଉଛୁ। ଆମେ ଦେଖିବୁ ଯଦି ଏବେ ସୁଦ୍ଧା ଆମକୁ ଯାହା ଖବର ମିଳିଛି ଯେ ସୋନାଲି ଆଉ ଇଏ ଦେବାଶିଷର ଯେଉଁ ଫ୍ୟାମିଲି ଡିଷ୍ଟର୍ବାନ୍ସେସ୍ ଚାଲିଥିଲା, ସେଥିରେ ଇଏ ଗୋଟେ ଟାଇପ୍ର ମିଡ଼ିଏଟର୍ ଥିଲା। କିନ୍ତୁ ଏଇ ଯେଉଁ ମର୍ଡ଼ର ଆଉ ଅଦର ଆସ୍ପେକ୍ଟରେ କ'ଣ ତାଙ୍କର ଇନଭଲଭମେଣ୍ଟ ଅଛି, ସେଟାକୁ ଆମେ ପ୍ରପରଲି ଭେରିଫାଏ କରୁଛୁ। ଆଉ ସେ ଲୋକ ବି ଏବେ ଆବସ୍କଣ୍ଡ କରିଛନ୍ତି। ଆମେ ତାଙ୍କୁ ଆମର ଇନଭେଷ୍ଟିଗେସନ୍ ପରିସର ଭିତରେ ରଖିଛୁ।
ସାର୍, ମେନ୍ ଏକ୍ୟୁଜ୍ଡ ଗୋଟେ ସାଇକୋ ଏବଂ ତା ସହିତ ସେ ଡ୍ରଗ୍ସ ଏଡିକ୍ଟେଡ୍ ଥିଲା, ଏମିତି କିଛି ଲିଙ୍କ ଅଛି?
ନାଇଁ, ସେମିତି କିଛି ତ ନାହିଁ। ସେ ଜଣେ ସରକାରୀ କର୍ମଚାରୀ, କିନ୍ତୁ ସେ ବହୁତ ଡିପ୍ରେସନରେ ଥିଲେ। ତାଙ୍କର ଯେଉଁ ଇନଭେଷ୍ଟିଗେସନ୍, ଡ୍ୟୁରିଂ ଇନଭେଷ୍ଟିଗେସନ୍ ଯାହା ଆମକୁ ମିଳିଲା, ତାଙ୍କର ବାପା ପୋଷ୍ଟ ରିଟାୟାରମେଣ୍ଟ କ୍ୟାନ୍ସରରେ ସେ ଡେଥ୍ କରିଗଲେ। ତାଙ୍କର ଗୋଟେ ସାନ ଭାଇ ଥିଲେ, ସେ ମଧ୍ୟ ତାଙ୍କର କିଛି ମାନସିକ ଅସୁବିଧା ହେଇକି ସେ ବି ଚାଲି ଯାଇଥିଲେ ଏବଂ ତାଙ୍କର ଫାଷ୍ଟ ୱାଇଫ୍ ଡିଭୋର୍ସ ହେଇଯାଇଥିଲା। ସେ ଏକରକମ ଡିପ୍ରେସନ୍ ଥିଲା। ଆମେ ସାଇକୋ କହିପାରିବାନି, କିନ୍ତୁ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା।
ସାର୍, ଅଭିଯୁକ୍ତ ଯେଉଁଥିରେ ହତ୍ୟା କରିଥିଲା ତାର।